ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ ପରଲୋକ। ଖୋର୍ଦ୍ଧା ଜଟଣୀସ୍ଥିତ ଘରେ ଥିବାବେଳେ ହୃଦ୍ଘାତରେ ହେଲା ବିୟୋଗ। ବହୁ ହିଟ୍ ଓଡ଼ିଆ ଫିଲ୍ମ ଦେଇଥିଲେ ରାଜୁ ମିଶ୍ର। ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ଅଭିଯୋଗ ମାମଲା। ହାଇକୋର୍ଟରେ ଜବାବ ଦାଖଲ କଲେ ରାଜ୍ୟ ସରକାର। ଆସନ୍ତା 16ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ। ନୀଳ ପଲସର ଆତଙ୍କ। କଟକ ଖୁଣ୍ଟୁଣି ନରସିଂହପୁର ରାସ୍ତା ଉଦୟପୁର ଛକ ନିକଟରୁ ଲୁଟ୍। ବନ୍ଧୁକ ଓ ଖଣ୍ଡା ଦେଖାଇ ଗ୍ରାହକ ସେବା କର୍ମଚାରୀଙ୍କଠାରୁ ଟଙ୍କା ଲୁଟ୍ ଅଭିଯୋଗ। ରୋଗୀ ମୃତ୍ୟୁ ପରେ ବାରିପଦା ମେଡିକାଲ କଲେଜରେ ପ୍ରବଳ ଉତ୍ତେଜନା। ପ୍ରତିଶ୍ରୁତି ପରେ ମେଡିକାଲ ଆଗରୁ ହଟିଲା ଧାରଣା। ଅଧୀକ୍ଷକଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ। ପରିବା ଦର ବୃଦ୍ଧିକୁ ନେଇ ଯୁବ କଂଗ୍ରେସର ଅଭିନବ ପ୍ରତିବାଦ। ବେକରେ ଆଳୁ, ପିଆଜ, ବାଇଗଣ ମାଳ ପକାଇ ବିକ୍ଷୋଭ। ସେପଟେ ରାଜ୍ୟ ସରକାର ଓ କେନ୍ଦ୍ର ପାଇଁ ଓଡ଼ିଶାର ବ୍ୟାପକ ରାଜସ୍ୱ କ୍ଷତି ହୋଇଥିବା ଅଭିଯୋଗ କରି ପଞ୍ଚାନନ କାନୁନଗୋଙ୍କ ଟାର୍ଗେଟ। କଟକରେ ବାଣ ଦୋକାନ ଖୋଲିବାକୁ ମିଳିବ ଅନୁମତି, ସୂଚନା ଦେଲେ ଡିସିପି ପ୍ରତୀକ ସିଂ। ଦୋକାନ ସାମ୍ନାରେ ସାମାଜିକ ଦୂରତା ଓ ମାସ୍କ ଜରୁରୀ। କୋଭିଡ କଟକଣାରେ ହେବ କାଳୀପୂଜା। କାଲି ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ଭୋଟ। ପୋଲିଂ ବୁଥରେ ସବୁ ପ୍ରକାର ପ୍ରସ୍ତୁତି ଶେଷ। କୋଭିଡ ଗାଇଡଲାଇନରେ ହେବ ମତଦାନ। ଏଣେ ଚାନ୍ଦିପୁରରେ ପ୍ରାକ୍ ନିର୍ବାଚନୀ ହିଂସା, ଦୁଇ ଗୁରୁତର କଟକ ସ୍ଥାନାନ୍ତର, 5 ଗିରଫ। ଏବଂ ଭୁବନେଶ୍ୱରରେ ସାଇବର କମ୍ପ୍ଲେକ୍ସକୁ ଉଦ୍ଘାଟନ କଲେ ଡିଜିପି। କହିଲେ, ସାଇବର ଥାନା ମାଧ୍ୟମରେ ବୃଦ୍ଧି କରାଯିବ କର୍ମଚାରୀଙ୍କ ଦକ୍ଷତା। ମାମଲାଗୁଡ଼ିକର ତୁରନ୍ତ ସମାଧାନ ଉପରେ ଗୁରୁତ୍ୱ।